ନମସ୍କାର, ଜୟ ଜଗନ୍ନାଥ। ଅଶରଣର ଶରଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଅରକ୍ଷିତଟିର ସାହା ବି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ସୁଖ ଆଉ ଦୁଃଖର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଅଧ୍ୟାୟର ଅନୁଭୂତିଟି ଜଣେ ଦର୍ଶକ ମୋତେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ନାଁ ହେଉଛି ତାଙ୍କର ଶ୍ରୀମତୀ ପିଙ୍କିରାଣୀ ଦାସ, ଘର ତାଙ୍କର କେନ୍ଦ୍ରାପଡ଼ା ଆଉ ବାଟିପଡ଼ାରେ। ଅନୁଭୂତିଟି କହିବା ପୂର୍ବରୁ ସବୁଥର ପରି ଆପଣମାନଙ୍କ ମଧ୍ୟରେ ବି ଯଦି କାହା ପାଖରେ ଏମିତି ପ୍ରଭୁଙ୍କୁ ନେଇକି ନିଜସ୍ୱ ଅନୁଭୂତି ରହିଛି, ଆପଣମାନେ ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି ସମସ୍ତଙ୍କ ସହିତ, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରଟି ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ପ୍ରଚେଷ୍ଟାଟେ ନିଶ୍ଚୟ କରିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ପିଙ୍କି ମ୍ୟାଡ଼ାମଙ୍କ ସ୍ୱାମୀ କୋଲକାତାରେ କାର୍ଯ୍ୟରତ, ତେଣୁକରି ପିଙ୍କି ମ୍ୟାଡ଼ାମ ଆଉ ତାଙ୍କ ଝିଅ ପୁରା ପରିବାର ତାଙ୍କର ରୁହନ୍ତି କୋଲକାତାରେ ହିଁ। ଝିଅଟି ତାଙ୍କର ସେଠି ପାଠ ପଢ଼େ। ପିଙ୍କି ମ୍ୟାଡ଼ାମଙ୍କର ପ୍ରଭୁଙ୍କ ଉପରେ ଗଭୀର ଆସ୍ଥା ଆଉ ବିଶ୍ୱାସ। ସେ ମାନନ୍ତି ଯେ ପ୍ରଭୁ ଯେତେବେଳେ ବି ସେ ବିପଦରେ ପଡ଼ିଛନ୍ତି, ତାଙ୍କୁ ଆସିକି ସେଇ ଜାଗାରୁ ଉଦ୍ଧାର କରିଛନ୍ତି ବୋଲି। ପିଙ୍କି ମ୍ୟାଡ଼ାମଙ୍କର ସାନ ଭାଇ ଆଉ ତାଙ୍କର ସାନ ବାପା, କକେଇ, ଖୁଡ଼ି ସମସ୍ତେ ରୁହନ୍ତି କଟକରେ। ଥରେ ଏମିତି ଖବରଟେ ଯାଇକି ପହଞ୍ଚିଲା ତାଙ୍କ ପାଖରେ ଯେ ତାଙ୍କ ପରିବାରର ଜଣେ ସଦସ୍ୟ ଅସୁସ୍ଥ ହୋଇପଡ଼ିଥାନ୍ତି, ତେଣୁକରି ତାଙ୍କୁ ଆସିକି ପହଞ୍ଚିବାକୁ ପଡ଼ିବ। ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀଙ୍କୁ ଯେହେତୁ କାର୍ଯ୍ୟରେ ଛୁଟି ମିଳିଲା ନାହିଁ, ତେଣୁକରି ସିଏ ଆଉ ତାଙ୍କ ପିଙ୍କି ମ୍ୟାଡ଼ାମ୍ ଆଉ ତାଙ୍କର 11 ବର୍ଷର ଝିଅଟି ସେଠୁ ଏକା ଏକା ଆସିବେ ବୋଲି ସ୍ଥିର ହେଲା। ସେଠୁ ଅନଲାଇନ୍ରେ ଟିକେଟ୍ ବି ହେଇଥାଏ, ପୁରୀ ଆଉ ଭୁବନେଶ୍ୱର ବସ୍ରେ ଟିକେଟ୍ ହେଇଥାଏ। ସେଇଠୁ ମା ଆଉ ଝିଅ ଏକା ଏକା ବାହାରିଲେ କଟକ ଅଭିମୁଖେ। ଆସିକି କଟକରେ ପହଞ୍ଚିଲେ। ସେଇଠୁ ସେଠି କିଛି ଦିନ ରହିଲା ପରେ, 20-25 ଦିନ ରହିଲା ପରେ, ସେଠୁ ତାଙ୍କ ଝିଅର କ୍ଲାସ୍ ଆରମ୍ଭ ହୋଇଯାଇଥାଏ, ସ୍କୁଲଟି ଖୋଲି ଯାଇଥାଏ। ତେଣୁକରି ପୁଣି ଫେରିବାକୁ ପଡ଼ିବ। ପୁଣି ଥରେ ଅନଲାଇନ୍ରେ ଟିକେଟ୍ ବୁକ୍ ସରିଥାଏ ବସ୍ରେ। ସେଦିନ ଥାଏ 2022 ମସିହା ମାର୍ଚ୍ଚ 25, ଶୁକ୍ରବାର ଦିନ। ପୁଣି ଥରେ ବାହାରି ପଡ଼ିଲେ କୋଲକାତାକୁ ଫେରିବେ ବୋଲି ପିଙ୍କି ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ। ତାଙ୍କର ସାନ ବାପା ଆଉ ତାଙ୍କ ଭାଇ ତାଙ୍କୁ ଆସିଥାନ୍ତି ବସ୍ଷ୍ଟାଣ୍ଡକୁ ଛାଡ଼ିବେ ବୋଲି। ବସ୍ଷ୍ଟାଣ୍ଡରେ ଆସି ପହଞ୍ଚିଲା ବେଳକୁ 9:30 ରାତ୍ରି ହେଇଯାଇଥାଏ। ସେତେବେଳକୁ ଆସିକି ଦେଖିଲା ବେଳକୁ ଯେଉଁ ବସ୍ଟିରେ ତାଙ୍କୁ ଯିବାର ଥାଏ, ସେଇ ବସ୍ଟି ଖରାପ ହେଇଯାଇଥାଏ। ତେଣୁକରି ସେଇ ବସ୍ର ଯେ ଡ୍ରାଇଭର ସେଠୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଦୁଇଟି ଟିକେଟ୍ ମୁଁ ଅନ୍ୟ ଗୋଟେ ବସ୍ରେ ବ୍ୟବସ୍ଥା କରିଦେଇଛି। ସେଠୁ ସେଇ ଯେଉଁ ବସ୍ଟିରେ ବ୍ୟବସ୍ଥା କରିଥାନ୍ତି, ସେଇ ବସ୍ଟି ତ ଏସି ଥାଏ ସତ, କିନ୍ତୁ ଟିକେଟ୍ଟି ଥାଏ ଡ୍ରାଇଭରର ଠିକ୍ ପଛପଟ ସିଟ୍କୁ, ମାନେ ସିଟ୍ ନମ୍ବର 1 ଆଉ 2 ଥାଏ, ଯାହାକି ଜମା ବି ସୁରକ୍ଷିତ ନଥାଏ। ଯେହେତୁ ମା ଝିଅ ଏକା ଏକା ଯିବେ, ପୁଣି ଏତେ ବାଟ ଯିବେ ରାତ୍ରିରେ, ପୁଣି ଯେହେତୁ ଯିବାର ଥାଏ, ଯାତ୍ରାଟା ରାତ୍ରିରେ ହେବାର ଥାଏ, ପୁରା ରାତିଟେ ବସ୍ରେ ହିଁ ତାଙ୍କର କଟିବ। ତେଣୁକରି ଭଲ ସିଟ୍ଟେ ନ ମିଳିଲେ କେମିତି ବା ମା ଝିଅ ଏକା ଏକା ଯାତ୍ରା କରିବେ? ତେଣୁକରି ତାଙ୍କ ଯିଏ ବାପା ଆଉ ତାଙ୍କ ଭାଇ ଯାଇଥାନ୍ତି ସାଙ୍ଗରେ, ସିଏ ଯାଇକି ଟିକେ କଣ୍ଡକ୍ଟରକୁ ଅନୁରୋଧ କଲେ ଯେ ଯେହେତୁ ମା ଝିଅ ଦୁଇ ଜଣ ଏକା ଏକା ଯାଉଛନ୍ତି, ତେଣୁକରି ତାଙ୍କୁ ଟିକେ ଭିତର ପଟେ ଭଲ ସିଟ୍ ଟିକେ ଦେବା ପାଇଁ। କିନ୍ତୁ ସେ କଣ୍ଡକ୍ଟର ଜଣକ ଭାରି ଜୋରେ ରାଗି ଉଠିଲେ, ପାଟି କଲେ, ମନା କଲେ, କହିଲେ ନାଇଁ, ହେଇପାରିବନି, ଯେଉଁ ସିଟ୍ଟେ ଅଛି ସେଇ ସିଟ୍ରେ ହିଁ ତାଙ୍କୁ ଯିବାକୁ ପଡ଼ିବ। କ'ଣ କରିବେ ଆଉ? ପିଙ୍କି ମ୍ୟାଡ଼ାମଙ୍କ ମନଟି ତ ଭାରି ଦୁଃଖ ବି ହେଇଯାଇଥାଏ, ଆଉ ବାପା ଭାଇ ବି ତାଙ୍କର ଆଉ କ'ଣ କରିବେ? ସେଇଠୁ ଯେହେତୁ ବସ୍ଟି ଛାଡ଼ିବାର ସମୟ ହୋଇଯାଇଥାଏ, ସେତେବେଳକୁ ରାତ୍ରି 10:30 ହେଇଯାଇଥାଏ। ତେଣୁକରି ତାଙ୍କ ବାପା ଆଉ ଭାଇ ପିଙ୍କି ମ୍ୟାଡ଼ାମକୁ ବୁଝେଇକି କହିକି ଗଲେ, ଦେଖି ଚାହିଁକିରି ଯିବୁ, ରାତିରେ ଜମା ବି ଶୋଇବୁ ନାହିଁ, ଯେହେତୁ ଏକା ଏକା ଯାଉଛୁ, ଝିଅଟିକୁ ସାଙ୍ଗରେ ଧରିକି ଯାଉଛୁ। ସେଠୁ ତାଙ୍କ ବାପା ଆଉ ଭାଇ ଫେରି ଯାଇଥାନ୍ତି। ବସ୍ ବି ଛାଡ଼ି ଯାତ୍ରା ଆରମ୍ଭ କରିଦେଇଥାଏ। ବସ୍ରେ ବସିକି ପିଙ୍କି ମ୍ୟାଡ଼ାମକୁ ଭାରି ଭୟ ବି ଲାଗୁଥାଏ, କାହିଁକିନା ସେ ବସ୍ଟିରେ ପରିବାରକୁ ନେଇକି ବହୁତ କମ୍ ଲୋକ ଯାଉଥାନ୍ତି, ଆଉ ପୁଣି ସମସ୍ତେ ଓଡ଼ିଆ ଲୋକ ବହୁତ କମ୍ ଥାଆନ୍ତି, ସମସ୍ତେ ପ୍ରାୟ ବଙ୍ଗାଳୀ ଲୋକ ହିଁ ଥାଆନ୍ତି। ସେଠୁ ସେ ତାଙ୍କ ସ୍ୱାମୀକୁ ସେଠୁ ଫୋନ୍ କରିକି ଜଣେଇଲେ ଏସବୁ କଥା, ଏମିତି ଅସୁବିଧା ହେଇଛି କହିକି। ସେଠୁ ସ୍ୱାମୀ ତାଙ୍କର ସେଠୁ ଯେଉଁ ଟିକେଟ୍ରେ ଯେଉଁ ନମ୍ବର ଥାଏ, ସେଇ ନମ୍ବର ଦ୍ୱାରା ସେଠୁ ଫୋନ୍ କରିକି ସେ କଣ୍ଡକ୍ଟରକୁ ପୁଣି ଅନୁରୋଧ କଲେ ଟିକେ ଭଲ ସିଟ୍ ଦେବା ପାଇଁ ବୋଲିକା। କିନ୍ତୁ କଣ୍ଡକ୍ଟର ଜଣକ ତାଙ୍କ ସ୍ୱାମୀଙ୍କ ଉପରେ ଫୋନ୍ରେ ବି ଭାରି ଜୋରେ ଚିଲେଇଲେ, ପାଟି କଲେ କି ହେଇପାରିବ ନାହିଁ, ସିଟ୍ର ବ୍ୟବସ୍ଥା ସେଠି ହିଁ ବସିକି ଯିବାକୁ ପଡ଼ିବ। ପିଙ୍କି ମ୍ୟାଡ଼ାମ୍ ଏସବୁ ଶୁଣୁଥାନ୍ତି, ଆଉ କ'ଣ କରିବେ? ସେଠୁ ସ୍ୱାମୀକୁ ଫୋନ୍ କରି କହିଲେ, ବ୍ୟସ୍ତ ହୁଅନି, ଛାଡ଼, ଯାହା ପ୍ରଭୁଙ୍କର ଇଚ୍ଛା, ଆମେ ବା ଆଉ କ'ଣ କରିପାରିବା। ଏମିତି କହିକି ଫୋନ୍ଟି ରଖିଲେ। ମନ ଦୁଃଖରେ ତ ବସିଥାନ୍ତି। ହଠାତ୍ କି ପିଙ୍କି ମ୍ୟାଡ଼ାମଙ୍କ ନଜରଟି ତାଙ୍କ ଯେଉଁ ବସ୍ର ସାମ୍ନାରେ ଲାଗିଥିବା ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉପରେ ପଡ଼ିଗଲା। ସେଠୁ ପ୍ରଭୁଙ୍କୁ ଅନେଇକି ତାଙ୍କୁ କାନ୍ଦ ବି ଲାଗୁଥାଏ, ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ, ତମେ ହିଁ ଏଇ ସିଟ୍ଟେ ଦେଇଛ, ଏମିତି ବ୍ୟବସ୍ଥା ତମେ ହିଁ କରିଛ, ତେଣୁକରି ଯାହା ଭଲ ମନ୍ଦ ହେବ ତମେ ହିଁ ବୁଝିବ। ହେ ପ୍ରଭୁ, ମା ଝିଅ ଦୁଇ ଜଣ ଏକା ଏକା ଯାଉଛୁ, କେହି ବି ସାହା ଭରସା ନାହାନ୍ତି। ହେ ପ୍ରଭୁ, ଆମର ଆମ ପ୍ରତି ଟିକେ ନଜର ରଖିଥିବ ହେ ପ୍ରଭୁ, ମୋ ପ୍ରତି ଟିକେ ଦୃଷ୍ଟି ଦେଉଥିବ ହେ ପ୍ରଭୁ। ଏମିତି ମନ ଦୁଃଖରେ ପ୍ରଭୁଙ୍କୁ ଡାକୁଥାନ୍ତି। ତାର ଠିକ୍ କିଛି ସମୟ ପରେ, ଠିକ୍ 10-15 ମିନିଟ୍ ପରେ ସେ କଣ୍ଡକ୍ଟର ଜଣକ ଆସିକି ତାଙ୍କ ନିଜ ଆଡ଼ୁ ପୁଣି କହିଲେ ଆଶ୍ଚର୍ଯ୍ୟ କଲା ଭଳି ଯେ ମ୍ୟାଡ଼ାମ୍, ଆପଣ ପରା କହୁଥିଲେ ସିଟ୍ ଚେଞ୍ଜ କରିବେ ବୋଲି, ଆଉ ଆସନ୍ତୁ ଆପଣଙ୍କୁ ମୁଁ ଭଲ ସିଟ୍ ଦେଇଦେବି। ଏ ଟିକେ ସମୟ ପୂର୍ବରୁ ଯେଉଁ କଣ୍ଡକ୍ଟର ଜଣକ କାହାର ବି ଅନୁରୋଧ ରକ୍ଷା କରିନଥିଲେ, ଏମିତିକି ପିଙ୍କି ମ୍ୟାଡ଼ାମ୍ ବି ନିଜେ ଯାଇକି ଅନୁରୋଧ କରିଥିଲେ କି ଟିକେ ଭଲ ସିଟ୍ ଦିଅନ୍ତୁ, ତାଙ୍କ କଥା ବି ଶୁଣିନଥିଲେ, ତାଙ୍କ ସ୍ୱାମୀଙ୍କ କଥା ବି ଶୁଣିନଥିଲେ, ନିଜ ଆଡ଼ୁ ନିଜେ ଆସିକି ସେ ହଠାତ୍ କି ଏମିତି କହୁଥାନ୍ତି, ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ପିଙ୍କି ମ୍ୟାଡ଼ାମ୍। ଯାହା ହଉ ସେଠୁ ସେ ଭଲ ସିଟ୍ ଦୁଇଟା ବି ଦେଇଥାନ୍ତି ମା ଝିଅଙ୍କୁ, ମନଟି ଭାରି ଖୁସି ହେଇଯାଇଥାଏ ପିଙ୍କି ମ୍ୟାଡ଼ାମଙ୍କର। ସେଠୁ ଝିଅ ତାଙ୍କର କହୁଥାଏ, ମାମା, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ତୁମ ଡାକ ସାଙ୍ଗେ ସାଙ୍ଗେ ଶୁଣିନେଲେ, ଆଉ ତମେ କହୁ କହୁ ହିଁ ଭଲ ସିଟ୍ ଦୁଇଟା ଆମକୁ ମିଳିଗଲା। କାହିଁକି ନା ଯେତେବେଳେ ପିଙ୍କି ମ୍ୟାଡ଼ାମ୍ ପ୍ରଭୁଙ୍କୁ ଡାକୁଥାନ୍ତି, ସେତେବେଳେ ତାଙ୍କ ଝିଅଟି ପାଖରେ ବସିକି ସବୁ ଶୁଣୁଥାଏ। ସେଇଠୁ ପିଙ୍କି ମ୍ୟାଡ଼ାମ୍ କହିଲେ, ହଁ, ପ୍ରଭୁ ଆମ ଉପରେ ଦୟା କଲେ, ଆମ ଉପରେ କୃପା କଲେ। ବହୁତ ରାତି ହେଇଯାଇଥାଏ ସେତେବେଳକୁ, ସମସ୍ତେ ବସ୍ରେ ସେତେବେଳକୁ ପ୍ରାୟ ଶୋଇଯାଇଥାନ୍ତି। ସେଠୁ ପିଙ୍କି ମ୍ୟାଡ଼ାମକୁ କିନ୍ତୁ ନିଦ ହେଉନଥାଏ। ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି ଯେ ଏଇ ଯେଉଁ ରାସ୍ତାଟିରେ ଆମେ ଦେଇ ଯାଉଛେ, ସେ ରାସ୍ତାଟି ଭାରି ବିପଦ ସଂକୁଳ ଆଉ ଦୁର୍ଘଟଣାଗ୍ରସ୍ତ ରାସ୍ତାଟି, ଦେଖି ଚାହିଁକି ଯିବାକୁ ପଡ଼ିବ। ଏକଥା ପିଙ୍କି ମ୍ୟାଡ଼ାମ୍ ଶୁଣୁଥାନ୍ତି। ହଠାତ୍ କି ବସ୍ଟି ଯାଇକି ଗୋଟେ ହମ୍ପସ କିମ୍ବା ଗୋଟେ ଗାତ ଭିତରେ ବହୁତ ଜୋର ଯାଇକି ପିଟି ହେଇଗଲା। ବସ୍ଟି ବି ସାଙ୍ଗେ ସାଙ୍ଗେ ଅଟକିଗଲା ଆଉ ସମସ୍ତଙ୍କର ନିଦ ବି ଭାଙ୍ଗି ଯାଇଥାଏ। ପିଙ୍କି ମ୍ୟାଡ଼ାମ୍ ପୂର୍ବରୁ ଯେଉଁ ସିଟ୍ରେ ବସିଥିଲେ, ସେଇ ସିଟ୍ରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ବସିଥାନ୍ତି, ସେ ପୁରା ବହୁତ ଜୋରେ ଛିଟକିକି ଯାଇକି ଡ୍ରାଇଭରଙ୍କ ସିଟ୍ ଉପରେ ତାଙ୍କ ମୁଣ୍ଡଟି ଯାଇକି ପିଟି ହେଇଗଲା। ସେ ଯାଇକି ଡ୍ରାଇଭରଙ୍କ ସିଟ୍ରେ ପୁରା ପଡ଼ିଗଲେ ମୁଣ୍ଡ ବାଡ଼େଇ ହେଇକି। ପିଙ୍କି ମ୍ୟାଡ଼ାମ୍ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇକି ରହିଥାନ୍ତି। କାହା ସମସ୍ତେ ତ ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି, କିନ୍ତୁ ପିଙ୍କି ମ୍ୟାଡ଼ାମଙ୍କ ପାଟିରୁ ବାହାରି ପଡ଼ିଥାଏ, ହେ ଭଗବାନ, ଏଇ ଟିକେ ପୂର୍ବରୁ ସେଇଠି ଆମେ ବସିଥିଲୁ, ଏଇନା ମୋ ଝିଅର ଅବସ୍ଥା କ'ଣ ହେଇଥାନ୍ତା ସେ ସିଟ୍ରେ ବସିଥିଲେ, ପ୍ରଭୁ ଆମକୁ ରକ୍ଷା କରିଦେଲେ। କିନ୍ତୁ ଭଗବାନ ସତରେ ଭାରି ଦୟାଳୁ। ଯେଉଁ ଭଦ୍ର ବ୍ୟକ୍ତି ଜଣକଙ୍କ ମୁଣ୍ଡଟି ବାଡ଼େଇ ହେଇଯାଇଥାଏ, ତାଙ୍କର ବି ବିଶେଷ କିଛି କ୍ଷତି ହେଇନଥାଏ। ପ୍ରଭୁ ତାଙ୍କ ଉପରେ ବି ଦୟା କରିଥିଲେ, ତାଙ୍କର ବି ବିଶେଷ କିଛି କ୍ଷତି କରିନଥିଲେ। ସେଦିନ ତା ପରଦିନ ସକାଳୁ ସକାଳୁ ଯାଇକି ପିଙ୍କି ମ୍ୟାଡ଼ାମ୍ ଭଲରେ ଭଲରେ ପହଞ୍ଚିଥାନ୍ତି, କିନ୍ତୁ ଭୁଲି ପାରୁନାହାନ୍ତି ସେଇ ଦିନର ଘଟଣାଟିକୁ ଆଜି ପର୍ଯ୍ୟନ୍ତ। ଭାବନ୍ତି ଯେ ପ୍ରଭୁ ସତରେ ସେଦିନ ଆମ ମା ଝିଅ ଦୁଇ ଜଣଙ୍କୁ ଗୋଟେ ଦୁର୍ଘଟଣାରୁ ବଞ୍ଚେଇ ଦେଇଥିଲେ ବୋଲି। କାହିଁକିନା ସେ ଭାବୁଥାନ୍ତି ଯେ ଯଦି ଝିଅଟି, ଯଦି ଜଣେ ବୟସ୍କ ଲୋକ ସେଠି ବସିଥିଲେ ହୁଏତ ତାଙ୍କର କିଛି ହେଲା ନାହିଁ, ଯଦି ମୋର ଛୋଟ ଝିଅଟି ସେଠି ବସିଥାନ୍ତା ତାହେଲେ ତାର କିଛି ବି ହେଇଥାନ୍ତା, ସେ ତଳେ ବି ପଡ଼ିଯାଇ ପାରିଥାନ୍ତା। ଯାହା ହଉ ପ୍ରଭୁଙ୍କ ଦୟାରୁ ମୋ ଝିଅ ଆଉ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ବୋଲି ପିଙ୍କି ମ୍ୟାଡ଼ାମ୍ ଏକଥା ମାନନ୍ତି ଆଉ ବିଶ୍ୱାସ ବି କରନ୍ତି। ସତରେ ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ପରମ କାରୁଣିକ। ସେ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ଏମିତି ରହିଥାଉ, ଏତିକି ହିଁ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ସମସ୍ତଙ୍କ ମନକୁ ଛୁଇଁଥିବ ବୋଲି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଓ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ପିଙ୍କି ମ୍ୟାଡ଼ାମକୁ ବି ଅନେକ ଅନେକ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ନମସ୍କାର।